ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ଆଉ ମୋ ପରିବାର ପାଇଁ ଏକାନ୍ତ କାମ୍ୟ। ଆଉ ଆପଣମାନେ ଏମିତି ଢେର ସାରା ଭଲ ପାଇବା ଦେଲେ ମୁଁ ଆଗକୁ ଯାଇପାରିବି। ଆଉ ମୁଁ ଏଇଠି ସକାଳୁ, ମାନେ ସକାଳୁ କ'ଣ, ରାତି 5ଟାରୁ ବର୍ତ୍ତମାନ ଗାଧୋଇ ପାଧୋଇକି ରେଡ଼ି ହେଇଛି। ଏଠି ଦେଖନ୍ତୁ, ଘଣ୍ଟାରେ ବର୍ତ୍ତମାନ ବାଜିଛି 6ଟା 15 ହେଇଗଲାଣି। ମୁଁ 5ଟାରୁ ଗାଧୋଇ ପାଧୋଇକି ରେଡ଼ି ହେଇଗଲିଣି। ଠାକୁର ପୂଜା କରିନି, କାହିଁକି ନା ଠାକୁର ପୂଜା କଲେ ମାନେ ଡିଲେ ହେଇଯିବ। ମୁଁ ଯାହା ମନ ଭିତରେ ଭାବିଛି, ଡିଲେ ହେଇଯିବ। ଆଉ ସେଇଥିପାଇଁ ମୁଁ ଠାକୁର ପୂଜା ଟିକେ ପଛକୁ ରଖିଦେଇଛି। ଆଗ ମୋ ମନ ଭିତରେ ଯାହା ଅଛି, ମୁଁ ସେଇ ଜିନିଷଟା ଆଗ କରିଦେଲା ପରେ ତାପରେ ଠାକୁର ପୂଜା କରିବି, ଘରର ଅନ୍ୟାନ୍ୟ କାମ କରିବି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏପଟେ ଦେଖନ୍ତୁ, ଇଏ ବସିଛନ୍ତି। ଆଙ୍କୁ ଗୋଟେ ଜିନିଷ ମୁଁ କହିବି, ହାପି ବାର୍ଥଡେ ଟୁ you. ମୁଁ ସେଇଥିପାଇଁ ଜଣେଇ ଗଲି। ଇଏ ବି ରାତିରୁ ଉଠି ପରିଲେଣି 6ଟା 15 ବେଳୁ। 6:30ରେ ଉଠନ୍ତି, 6ଟା 15 ବେଳୁ ଆଜି ଉଠି ପଡ଼ିଲେଣି। ଆଉ ଆଙ୍କର ଆଜି ବାର୍ଥଡେ। ବାର୍ଥଡେ ତ ଯାହା ଭାବିଥିଲୁ ଫସରଫାଟିଗଲା। ଆଉ ଯେହେତୁ ମାନେ ବାର୍ଥଡେ, ଯାହା ଅଳ୍ପ ଅଳ୍ପ କିଛି ସକାଳୁ ସକାଳୁ କରିକି ତାଙ୍କୁ ଖାଇବାକୁ ଦେଇଦେବି। ତାଙ୍କର ଫେଭରେଟ୍ ବରା। ଆଉ ଆମର ଆଜି ଉପରବଳି ପ୍ରୋଗ୍ରାମ୍ ଥିଲା କ'ଣ, ପାଲକ ପୁରିକି ଛୋଲେ ହେଇଥାନ୍ତା, କିନ୍ତୁ ବିଗିଡ଼ିଗଲା। କ'ଣ ବିଗିଡ଼ିଗଲା, କ'ଣ ନାହିଁ। ଉପରବଳି ଆମର ଗୋଟେ କ'ଣ ଅଛି? ଭୋଜି ଅଛି। ତେଣୁ ସବୁ ପ୍ଲାନ୍ ବିଗିଡ଼ିଗଲା। ଆଉ ତାଙ୍କୁ ତ ବରା ଭଲ ଲାଗେ, ତେଣୁ ବରାର ଚାଲନ୍ତୁ ପ୍ରିପାରେସନ୍ କରିଦେବା। ଆଉ କାହିଁକି ନା ସକାଳୁ କରିଦେଲେ ଇଏ ୟାଙ୍କର ଅଫିସ୍ ପଳେଇବେ, ପୁଅ ସ୍କୁଲ ପଳେଇବ, ଆଉ ପ୍ରବଳ ତ ଭୋଜି ଖିଆ ହେବ। ଏମିତି ଭାବିକି ଆଉ ପ୍ଲାନ୍ଟା ଏପଟ ସେପଟ ହେଇଗଲା। ଆଉ ସକାଳେ କରିଦେଲେ ଏମାନେ ଖାଇଦେବେ, ଆଉ ବରାରେ କାମ ଚଳେଇଦେବା। ଆଉ କ'ଣ କହୁଛ କି? ଆଉ କ'ଣ ମନ ଦୁଃଖ ହେବ? ଆଉ ତମକୁ ଏମିତି ଭଗବାନ ଗୋଟେ ଗୋଲାପ ଫୁଲ ଦେଇଦେଉଛି। ନୂଆ ଡ୍ରେସ୍ ତ ଦିଆଯାଇଛି, ଏଇଟା ଦେଲି ମୋ ତରଫରୁ, ହାପି ବାର୍ଥଡେ ଟୁ you. ଦେଖନ୍ତୁ, ଗୋଲାପ ଫୁଲଟିଏ ଦେଲି, ହାପି ବାର୍ଥଡେ ଟୁ you. ଗ୍ରହଣ କଲ ସାଦର।
ଧନ୍ୟବାଦ।
ଧନ୍ୟବାଦ। ହଜବେଣ୍ଡକୁ ୱିଶ୍ କରିକି ବର୍ତ୍ତମାନ ବିରି ଛଡ଼େଇବାକୁ ପଳେଇ ଆସିଲି, କାହିଁକିନା ବରା ଟିକେ ଏଠି ବନେଇବି। ତାଙ୍କର ବହୁତ ମାନେ ଫେଭରେଟ୍ ବରା। ତେଣୁ ସବୁ ତ ପ୍ଲାନ୍ ବିଗିଡ଼ିଗଲା। ତେଣୁ ଏଇଠି ଟିକେ ବରା ବନେଇବା ପାଇଁକି ସେ ଉଠିଲା ପୂର୍ବରୁ ପ୍ଲାନ୍ ଥିଲା ସବୁ ରେଡ଼ି କରିକି ଥୋଇଦେବି, କିନ୍ତୁ ତା ପୂର୍ବରୁ ଉଠି ପଡ଼ିଲେ। ଆଉ ସେଗୁଡ଼ାକୁ ଦେଖିକି ମାନେ ବିରକ୍ତି ହେଉଛନ୍ତି। ସେ କହୁଛନ୍ତି, ମୋର ଛୁଆ ପିଲା ହେଲେଣି, ମୁଁ ପିଲାଙ୍କର ପାଳିବି ନା ମୋର? ସେ କ'ଣ ଭାବୁଛନ୍ତି, ମୁଁ ବି ସେଇଆ ଭାବୁଛି। ଆଉ ମାନେ ବାର୍ଥଡ଼େ ପାଇଁକି ସେତିକି ମନରେ ଖୁସି ନାହିଁ, କାହିଁକିନା ପିଲାମାନଙ୍କର ବାର୍ଥଡ଼େ ପାଇଁକି ଯେତିକି ଖୁସି, ଆମମାନଙ୍କର ବାର୍ଥଡ଼େ ପାଇଁକି ଆଉ ସେତିକି ଖୁସି ନାହିଁ। ଆଉ ଏଇଠି ଗୋଟେ କପ୍ ବରା ପାଇଁକି ଦେଖନ୍ତୁ, ଗୋଟେ କପ୍ରୁ ଟିକେ କମ୍ ସୁଜି ଆଡ଼୍ କରିଦେଲି। ଆଉ ଏଇଠି ପିଆଜ, ଧନିଆ ପତ୍ର, ଅଦାକୁ ତାକୁ ଭଲସେ ବର୍ତ୍ତମାନ ଗୋଳେଇ ଦେଇକି ତାକୁ ରେଷ୍ଟ ପାଇଁକି ଛାଡ଼ିଦେବା, କାହିଁକିନା ସମସ୍ତେ ବର୍ତ୍ତମାନ ଉଠି ପଡ଼ିଲେ। ଆଉ ଖୁବ୍ କମ୍ ସମୟ ପାଇଁ ରେଷ୍ଟ ପାଇଁକି ଛାଡ଼ିକି ତାପରେ ବରାର ପ୍ରିପେୟାର କରିବା। ମୁଁ ଗାଧୋଇ ପଡ଼ୁଛି ସିନା, ବେଡ଼୍ ଆମର ଅଳ୍ପ କିଛି ଏପଟେ ଦେଖନ୍ତୁ ସଜା ହେଇଛି। ଆଉ ଏପଟେ ବି ଯିଏ ଡେରି ଉଠିଲେ ତାଙ୍କର ପଡ଼ିଛି। ଆଉ ଏଇଠି ତାର ମୁଣ୍ଡ କୁଣ୍ଡିଆ ଚାଲିଛି ବ୍ରସ୍ କରିକି। ହଁ, ମୁଣ୍ଡ କୁଣ୍ଡିଆ ଚାଲିଛି। ଆଉ ଇଏ ବର୍ତ୍ତମାନ ତମର କେତେଟା ଟାଇମ୍?
6:30।
7ଟା ପା।
6:30।
ମିଛା ମିଛ କ'ଣ ପାଇଁ କହୁଛୁ? 7ଟା ତ, 7ଟା ନୁହଁ? ଆଉ 7ଟା ତ ସାଢ଼େ, ଛି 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 ଛି, ଏଡେ ତୁ ମିଛୁଆ। 6:30 କହି ପକଉଛି। 7ଟା ତୋର ନା 6:30 ହେଲା। ଆମର ତ ଫେଭରେଟ୍ ଆଇଟମ୍ ବର୍ତ୍ତମାନ ହେବ। ଆଉ କ'ଣ ହେଲା, ଆମର ଫେଭରେଟ୍ ଆଇଟମ୍ ବନେଇବା ପାଇଁକି ମୁଁ ବର୍ତ୍ତମାନ ରେଡ଼ି କରିକି ଆସିଛି, ଆଉ ଯାଉଛି କରିବି। ଆଉ ତୋତେ ଭଲ ଲାଗେ? ହଁ, କେମିତି ଲାଗେ କ'ଣ?
ଅଲ୍ ଟାଇମ୍ ମୋ ଫେଭରେଟ୍।
ହଁ, ଦେଖନ୍ତୁ, ଆମର ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଭଲସେ ଆଉ ଟିକିଏ ଏମିତି ଫେଣ୍ଟି ଦେବା। ଫେଣ୍ଟି ଦେଇକି ତାପରେ ଷ୍ଟାର୍ଟ କରିବା ଆମର ବାର୍ଥଡେ ସ୍ପେଶାଲ ଆଜି ଗରମା ଗରମ ମାନେ ବରା। ବରା ଦେଇଦେବା ତାକୁ। ବର୍ତ୍ତମାନ ଛାଣିବା ପ୍ରୋସେସକୁ ଯିବା। ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଏମିତି ଗୋଟେ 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 ବରା ବର୍ତ୍ତମାନ ଛାଣିଦେବା। ବରାଟା କେମିତି କ'ଣ ହେଉଛି ଆଜି କିଜାଣି। ବେଶୀ ସମୟ ରେଷ୍ଟ ପାଇଲାନି ନା, ଆଉ ଚଟାପଟ ଭିତରେ କ'ଣ ହେଇପାରିବ? ଯେତିକି ପସିବୁଲ୍ ହେଉଛି ମୁଁ ଚଲେଇଛି। ଦେଖିବା କ'ଣ କେମିତି ଆଜି ବରାର ଟେଷ୍ଟଟା ରହୁଛି, ଖାଇଲାଠୁ କହିବେ। ଆଉ ବରାଟା ତ ବଢ଼ିଆ ଫୁଲୁଛି।
କିନ୍ତୁ ଏଇଟା ଟିକେ ଲାଗିଗଲା, ଉପରିଆ ପକେଇଦେଲି ଯେ ତାକୁ ବର୍ତ୍ତମାନ ଟିକେ ଛଡ଼େଇବାକୁ ପଡ଼ୁଛି, ନହେଲେ ବରାଟା ଫୁଲିକି ଦେଖନ୍ତୁ ବଢ଼ିଆ ବାସୁଛି, କିନ୍ତୁ ଟେଷ୍ଟ କ'ଣ ଆସିବ ମୁଁ କହିପାରୁନି। ଖାଇକି ସେମାନେ ଟେଷ୍ଟ କରିକି ବର୍ତ୍ତମାନ କହିବେ। ତାକୁ ବର୍ତ୍ତମାନ ଏମିତି ବରାଟା ଯେତେବେଳେ ପକେଇବେ, ଛାଡ଼ି ଛାଡ଼ି ପକେଇବେ। ଆଉ ବରାଟା ଯେତେ ମାନେ ଟିକେ ରହିବ, ସେ ସେତେ ଫୁଲିବ। କିନ୍ତୁ କମ୍ ସମୟ ଭିତରେ ଢେର ଫୁଲିଛି। ଅଳ୍ପ ସମୟ, ସମୟ ମୋ ପାଖରେ ଜମା ବି ନଥିଲା। ଚଟାପଟ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପାଖାପାଖି 10-15 ମିନିଟ୍, 20 ମିନିଟ୍ ତାକୁ ରେଷ୍ଟ ମୁଁ ଛାଡ଼ିଲି। ଦେଖନ୍ତୁ, ଏଇଠି ଆମର ଲାଲ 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 ବରା ପୁରା କଡ଼କ ହେଇକି ଆମର ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ସାଇଡ଼୍ କରିଦେବା। ଏଠି ଦେଖନ୍ତୁ, ସବୁ ବରା ମୋର ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଏତିକି ବ୍ୟାଟର୍ ମୋର ରହିଲା, ତାକୁ ପରେ ଛାଣିବା, କାହିଁକିନା ବରାଟା ରହିଗଲେ ଗରମା ଗରମ ଖାଇବା ପାଇଁ ଟିକେ ଟେଷ୍ଟ ଲାଗେ। ଆମେ ତ ଏବେ ବର୍ତ୍ତମାନ ମୋର ପୂଜା ପାଠ ସରିନି, ତାଙ୍କ ଦୁଇ ଜଣଙ୍କୁ ଦେଇଦେବି। ତାପରେ ଏଗୁଡ଼ା ପଛରେ, ମାନେ ରୋଷେଇ ସରିଲା ପରେ, କାହିଁକିନା ଲଞ୍ଚ ବି ବନିବାର ଅଛି ନା, ସବୁ ଯିବେ ସ୍କୁଲ, ଅଫିସ୍ ସବୁ ଯିବେ। ତେଣୁ ଏତିକି ବ୍ୟାଟର୍ ପରେ ମୁଁ ହିଁ ଛାଣି। ଗରମା ଗରମ ବର୍ତ୍ତମାନ ବରାକୁ ପରସି ଦେବା। ଆଗ ବାର୍ଥଡେ ଯାହାଙ୍କର, ତାଙ୍କ ପାଇଁ ଆଗ ପରସି ଦେବା। ଦୁଇ ଜଣ ଯାକ ଆଟ୍ ଏ ଟାଇମ୍ ଖାଇବେ ଯେ। ପିଆଜ ପୁଅ ଖାଇବୁନୁ ପିଆଜ? ହଉ ହଉ, ଠିକ୍ ଅଛି। ତୁ ନ ଖାଇଲେ ବାବାଙ୍କୁ ଦେଇଦେବା। ନିଅ, ତମର ନିଅ। ବାବା କୁଆଡ଼େ ଗଲେ? ହଁ ହଉ, ବାବା ଆସିନାହାନ୍ତି। ଖାଇକି ଟିକେ କହିଲ ଆମର କେମିତି କ'ଣ ହେଇଛି ପାଗ ଯୋଗ। କମ୍ ସମୟ ଭିତରେ ବିରିଟା ସିନା ସୋ କଥା ବହୁତ ସମୟ, କିନ୍ତୁ ତାର ପ୍ରୋସେସିଂଟା ଖୁବ୍ କମ୍ ସମୟ ମୋତେ ଲାଗିଛି। ଲୁଣ ପାଣି କେମିତି ଅଛି? ଲୁଣିଆ। ଆଉ ଏଇ ଏପଟେ ଦେଖନ୍ତୁ, ଆମର ବାର୍ଥଡେ ବୟ ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧି ବରା ଖାଇବା ପାଇଁ ପଳେଇ ଆସିଲେ। ଏଇଟା ତାଙ୍କ ପାଇଁ ନୂଆ ଗଞ୍ଜି ହେଇଥିଲା, ଆଉ ଏଇ ପ୍ୟାଣ୍ଟଟା। ସେ ନୂଆ ଗଞ୍ଜି ପିନ୍ଧି ବର୍ତ୍ତମାନ ପାଇଁକି ପଳେଇ ଆସିଲେ। ସ୍ନାନ କରି, ଚଟାପଟ ସ୍ନାନ କରି ଆଉ ପଳେଇ ଆସିଲେ। ଆଉ ଠାକୁରଙ୍କୁ ମୁଣ୍ଡିଆ ମାରି ବରା ଖାଇଦେଲେ। କିନ୍ତୁ ଏଠି ଘର ଠାକୁର ପୂଜା ହେଇନାହାନ୍ତି, ପୂଜା ହେବେ। ସିଏ କିନ୍ତୁ ତାଙ୍କ ନମ କରି ବରାକୁ ଏନ୍ଜୟ କଲେ। କେମିତି ବରାଟା ହେଇଛି?
ଖୁବ ବଢ଼ିଆ ହେଇଛି।
ତମ ବାର୍ଥଡେ ପାଇଁ ତମ ଖୁସି ଖୁସି?
ଖୁସି ଆଉ।
ଖୁସି ହେଲେ ୱାର୍କିଂ ଡେ ତ ପଡ଼ିଯାଉଛି। ଆଉ ୱାର୍କିଂ ଡେ ଯେ ପ୍ରବଳ ଧମାଧମ ହେଇଥାନ୍ତା, କିନ୍ତୁ ଧମାଧମ ରହିଗଲା ଭୋଜିରେ। ଆଉ କ'ଣ ଭୋଜି ମାନେ ଭୋଜି ଏଇଠି ଆମର ଆରେଞ୍ଜ ହବ। କ'ଣ କେମିତି କେତେ ଦୂର ହବ ମୁଁ ପୁରା କନଫର୍ମ ନୁହଁ, କିନ୍ତୁ ଭୋଜିଟା ହବ। ଏନ୍ଜୟ କର, ଏନ୍ଜୟ କର। ସେ ତ ଯାହା ଯାହା 7ଟାରେ ଟ୍ୟୁସନ୍ କି ମୋତେ ଦେଖାଉଛି ଯେମିତି ଅନ୍ଧାରରେ ଲଣ୍ଠନ ଦେଖୁଛି କି ଆଲୁଅରେ ଲଣ୍ଠନ ଦେଖୁଛି କ'ଣ କଣ ଢଙ୍ଗ ନାହିଁ। ହେଲା ସେ କି ମାନେ ତାର ଯେତେବେଳେ ଯାହା ଟ୍ୟୁସନ୍ କି କୋଚିଂ ଟାଇମ୍ ତ ସେ ଅଧଘଣ୍ଟେ ମୋତେ ମାନେ ଟାଇମ୍ ମାନେ ପୂର୍ବରୁ କହିବ, ହେଲା ଆମର ଏତେଟା ବେଳେ, କିନ୍ତୁ ହାତରେ ସେ ଅଧଘଣ୍ଟେ ନିହାତି ରଖିବାଟା ରଖିବ। ତାହେଲେ ମୁଁ ଜାଣିସାରିଲି, ମାନେ 7ଟା ଯଦି ଥିବ ସେ 6:30 କହିବ, 7:30 ଯଦି ଥିବେ ସେ 7ଟା କହିବ। କିନ୍ତୁ ତାକୁ ଯାହା ଖାଇବାର ତାର ଥିବ ତାକୁ ଏବେ ମାନେ ଜଲ୍ଦି କିନ୍ତୁ ପ୍ରିପେୟାର କରିକି ମାନେ ଏତେ ତନଙ୍ଗା କରିଦେଉଛି ପୁରା ଗୋଡ଼ରେ ହାତରେ ପକେଇଦେବନି। ଏଇ ବାବୁ ଆମର, ଏଇ ବାବୁ ହେଲା ଗୋଡ଼ରେ ହାତରେ ପକେଇଦେବନି, ହସୁଛ ହେଲା। ମୁଁ 7ଟାରେ ମୁଁ ଧୀରେ ସୁସ୍ଥ କରିଥାନ୍ତି। ମୁଁ ରାତି 5ଟାରୁ ଉଠିକି ଗୋଟେ ନାଟକ ଲଗେଇଛି। ଆଉ ନାଟକଟା କେମିତି ହେଲା ନାଇଁ ସତ, ଲୁଣ ପାଣି କେମିତି ହେଇଛି? ଆଉ ରେଷ୍ଟ ପାଇଁ କି ଛାଡ଼ି ହେଲାନି?
ଠିକ୍ ଅଛି। ଠିକ୍ ଅଛି।
ଠିକ୍ ଅଛି, କୁଡ଼ମୁଡ଼ିଆ ହେଇଛି ତ? ହଉ ଖାଅ, ମୁଁ ଯାଉଛି ଠାକୁର ପୂଜା କରେ, ତାପରେ ରୋଷେଇ ବାସ ଆଡ଼କୁ ପୁଣି ଯିବି। ସକାଳୁ ସକାଳୁ ମନ ଖୁସି ହେଇଗଲା ତ। ମୁଁ କେତେ କଷ୍ଟ କରୁଛି ତମ ପାଇଁ। ବାର୍ଥଡେଟା ଭଲରେ ତମ ଦେଖ, ତମର ଯୋଉଟା ଫେଭରେଟ୍ ଆଇଟମ୍ ସେଇଟା କରିକି ହିଁ ତମକୁ ଦେବି। ଏଠି ଦେଖନ୍ତୁ, ପୂଜା କଲା ମାନେ ତାଙ୍କୁ ଖାଇବା ପିଇବା ଦେଇ ଦେଇକି ପୂଜା କଲା ଭିତରେ ମୋର ଏଠି ଭାତଟା ମାନେ ଆଉ ଟିକେ ଟାଣ ଅଛି। ଭାତ ଏଠି ଗବର ଗବର ହେଇକି ଫୁଟୁଛି, ତାକୁ ଯାଉ ସିମ୍ କରିଦେବି। ଆ ଭିତରେ ପନିପରିବା କାଟିଦେବି କି ଖାଇବି ଏହା ଭାବୁଛି ବସିକି, କ'ଣ କରିକି କରିବି, କାହିଁକିନା ଭାତଟା ହେଇଗଲା ଭିତରେ ଗ୍ୟାସ୍ ମାନେ ଖାଲି ପଡ଼ିବ। କ'ଣ କରିବି ସେଇଆ ଭାବୁଛି। ଡାଲି ହବ, ଡାଲି ଯାଉଛି ବସେଇ ଦେଇକି ପରିବା ତାକୁ କାଟିକି ତାପରେ ଖାଇବି। ଆଉ ବିନ୍ସ, ଆଳୁ, ଆଉ ଦେଖନ୍ତୁ ଏଇ ଫୁଲକୋବିଟା ଏଠି ନଷ୍ଟ ହେଇ ଆସୁଛି। ଏଇ ଟିକିକ ଗୋଟେ ଅଛି ଭଲଟା, ଏବେ ଫ୍ରେଶଟା ଅଛି, ଏଇଟା ବାସିଟା, ଏଇଟା ଏଇଥିରେ ପକେଇଦେବି। ଆଉ ଏଇଠି ଛୁଇଁ, ବାଇଗଣ, ଆଳୁ, ସୋରିଷ ମସଲା ଦେଇକି ସବୁ କମ୍ କମ୍ କରିବି, କାହିଁକି ନା ଉପରବଳି ଭୋଜି ଭାତର ଆୟୋଜନ। ତେଣୁ ଏତିକି ଅଳ୍ପ ଟିକେ ବିନ୍ସ ଖାଲି ଭାଜିବି, ବିନ୍ସ ଭାଜିବି, ଡାଲି କରିବି, ଆଉ ଇଏ ସୋରିଷ ମସଲା ଦେଇକି ଛୁଇଁ, ଆଳୁ, ବାଇଗଣର ମସଲା କରିବି, ଟମାଟୋ ଖଟା ଟିକେ କରିବି। ଏମିତି କରିବି ଧୀରେ ଧୀରେ। ଆଉ ପତି ବିନ୍ ବେଶୀ ହେଇଯିବ କି କ'ଣ, ଗୋଟେ ଆଳୁ ପକେଇକି ତାକୁ ଭାଜିଦେବି। ଏଇ ମାନେ ଆଉ ବଳିଲେ ତ ଉପରବଳି ଆଉ କିଛି ହେଇପାରିବନି ନା, ସିଆଡ଼େ ଭୋଜି ଖାଇଯିବାର ଅଛି। ତେଣୁ ଯାଉଛି କଟାକଟି କରିଦେବି, ତାପରେ ଯାଇକି ମୁଁ ଖାଇବି।
ମୁଁ ଖାଇବା ପାଇଁକି ପଳେଇ ଆସିଲି ପନିପରିବା କାଟିକି। ଏଠି ଦେଖନ୍ତୁ, ତିନିଟା ବରା ନେଲି। ଆଉ ଏଇଠି ଦେଖନ୍ତୁ, ସବୁ ଜିନିଷ ପୁରା ଫୁଲ ଫୁଲ ହାଣ୍ଡିଏ। ଦେଖନ୍ତୁ, ଏଇଟା ଦହି। ଦହି ବରା କରିଥାନ୍ତି ଜନ୍ମଦିନ ସ୍ପେଶାଲ, କିନ୍ତୁ ସିଏ ବି ବିଗିଡ଼ିଗଲା। ଇଏ ଦହି ଅଛି, ଆଉ ଏଇଠି ଦହିବରା ହେଇଥାନ୍ତା, ଏଇଠି ପାଲକ ପୁରୀ ହେଇଥାନ୍ତା। ଦେଖନ୍ତୁ, ପାଳଙ୍ଗ ସବୁ ଜିନିଷ ବିଗିଡ଼ିଗଲା। ସବୁ ଜିନିଷ ଆୟୋଜନ କରିକି ଥୁଆ ହେଇଥିଲା। ଏଠି ପାଳଙ୍ଗ ଶାଗ ବହୁତ ଆଣିଥିଲି ପାଲକ ପୁରୀ ବନେଇବା ପାଇଁକି, ସିଏ ବି ବିଗିଡ଼ିଗଲା। ଆଉ ତ ଫୁଲକୋବି ହେଇଥିଲା। ଦେଖନ୍ତୁ, ଏଠି ଫ୍ରେଶ୍ ଫ୍ରେଶ୍ ଫୁଲକୋବି ବି ଅଛି, ଯେହେତୁ ମାନେ ଆଜି ସିଆଡ଼େ ଅଛି। ଆଉ ଏଇଠି ଦେଖନ୍ତୁ, ମିଠା ଥିଲା, ପୋଡ଼ ଥିଲା, ହଜବେଣ୍ଡ ଖାଇବାକୁ ମଙ୍ଗିଲେନି, ମୁଁ ଟିକେ ନେଇଯିବି ପୋଡ଼ ଟିକେ। ଆଉ ଏଇଠି ବି କିଛି ମାନେ ଦେଖନ୍ତୁ, ଭଳି ଭଳି ସବୁ ପୁଡ଼ିଆ। ଏଇ ଜରିରେ ବି ଟିକେ ପୋଡ଼ ଅଛି। ଏମିତି ନ ଖୋଜିଲେ ସବୁ ଜିନିଷ ନଷ୍ଟ। ଆଉ ଏପଟେ ଦେଖନ୍ତୁ, ଇଏ ବି ଅଛି ଟିକେ। ଏମିତି ଫ୍ରିଜରୁ ଯଦି ନ ଖୋଜିକି ଖାଇବେ, ଏଇ ଗୋଲିଆ ମିଠା ଟିକେ ଖାଇଦେବା। ନ ଖୋଜିବୁ ସବୁ ନଷ୍ଟ। ସେ ଖାଇଲେନି। ସକାଳୁ କହିଲେ, ମୁଁ ମିଠା ଜମା ବି ଖାଇବିନି। ତାକୁ ଏକାଠି ଯାଉଛି ଏ ପ୍ୟାକେଟ୍ ଭିତରେ ରଖିଦେବି, ଯିଏ ଖାଇବା ପାଇଁ ସୁବିଧା ହେବ। ମୋ ପାଇଁ ଗୋଟେ ମାନେ ରସଗୋଲା ନେଇଗଲି। ଆଉ ବର୍ତ୍ତମାନ ଥୋଇଦେବା। ଦେଖନ୍ତୁ, କେତେ ସାରା ସାମାନ ସବୁଥିରେ ମାନେ ଅଛି, ସବୁଥିରେ। ଏଇଥିରେ ଏଇଠି ଦେଖନ୍ତୁ, ପିଠଉ ଟିକେ କଲି ବରା, ଆଉ ଯଦି ଉପରବଳି ଖାଇବେ ଖାଇବେ, ତାକୁ ଟିକେ ରଖିଦେଇଛି। ଟିକେ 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 ସବୁ ଜିନିଷ ସାମାନ ବଳିକି ପୁରା ଫ୍ରିଜ୍ ପୁରା ପ୍ୟାକ୍। ଏଇଠି ଡାଲମା ମୋର ରେଡ଼ି ହେଇଯାଇଛି। ମୁଁ ତଡ଼କା ଦେଇକି ଟିକେ ଫୁଟିବା ପାଇଁକା ଛାଡ଼ି ଦେଇଥିଲି। ଆଉ ଏ ହରଡ଼ ଡାଲମା, କଞ୍ଚା ହରଡ଼ ଡାଲମା ଏଠି ରେଡ଼ି ହେଇଯାଇଛି। ତଡ଼କା ବି ଦେଇସାରିଲିଣି। ଡାଲମା ବର୍ତ୍ତମାନ କାଢ଼ି ଦେଇକି ବିନ୍ସ ଆଳୁ ଦେଖନ୍ତୁ। ଆଉ ସେଇ ଡାଲମାରେ ଆଳୁ, ଫୁଲକୋବି ଟିକେ, ବୋଦି ଏମିତି ସବୁ ପକେଇକି, ଆଉ ଏଇଠି ଅଳ୍ପ ଟିକେ ଭଜା ପାଇଁ ବର୍ତ୍ତମାନ କାଟି ଦେଇଛି। ଏଇ ବିନ୍ ଭଜାଟା ନା ଭାରି ସୁଆଦିଆ। ଏଇ ବିନ୍ ଭଜା ଆର ବିନ୍ ଅପେକ୍ଷା, ହାଇବ୍ରିଡ଼ ବିନ୍ ଅପେକ୍ଷା ଏଇଟା ଦେଶୀ ବିନ୍ଟା ନା, ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। କାହିଁକିନା ଏଇ ବିନ୍ ଗୁଡ଼ା ଦେଖନ୍ତୁ, ପୁରା ମାଂସା ମାଉଁସିଆ ମାଉଁସିଆ। ଆଉ ଏମିତି ତେଲ ଭଜା କରନ୍ତୁ ୟା ତ ମସଲା ଦେଇକି, ମସଲା ବିନ୍ ଆଳୁ ଝୋଳ କଲେ ବି ବହୁତ ଟେଷ୍ଟି। ଏଇଠି ଆମର ରୋଷେଇ ପୁରା ଫିନିଶ ହେଇଯାଇଛି। ଆଉ ଏଇଠି ମୁଁ ଭଜା ଦେଖନ୍ତୁ, ବିନ୍ସ ଆଳୁ ଭଜା ପୁରା ବାଢ଼ି ନେଲିଣି। ଆଉ ଏଇଠି ଟମାଟୋ ଖଟା ବି ବାଢ଼ି ନେଲିଣି। ଆଉ ଏଇଠି ଛୁଇଁ ଆଳୁ ତରକାରୀ ସବୁ କମ୍ କମ୍ ବନେଇଛି, କାହିଁକିନା ଉପର ବଳି ବଳିଲା ଆଉ ଆମର ଖାଇବାକୁ ନାହିଁ ଯୋଗ ଜାଗ। ଆଉ ଏଇଠି ଡାଲମା ଦେଖନ୍ତୁ, ବଢ଼ିଆ ବଢ଼ିଆ ଗରମା ଗରମ ଡାଲମା। ବର୍ତ୍ତମାନ କଂସାଏ ବାମ୍ଫ ବାହାରୁଛି। ଭାତ ପୁଣି ବାଢ଼ିଦେବା। ବେଗି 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 ଭାତ ନିଅ, ଗରମ ଭାଙ୍ଗିଯିବ, ଗରମ ଭାଙ୍ଗିଯିବ। ବରା ତ ହେଲାନି, ଦହି ଖାଇକି ଚଳେଇ ଦିଅ, ଆଉ କ'ଣ କରିବା। ବର୍ତ୍ତମାନ ଖାନା ଉପରକୁ ଆସିଗଲେଣି। ଏଠି ମୁଁ ବଢ଼ା ବଢ଼ି କରୁଛି। ବର୍ତ୍ତମାନ ଦହିରେ ତାଙ୍କର ଚିନି ଟିକେ, ଫ୍ରେଶ୍ ଦହି, ଚିନି ଟିକେ ପଡ଼ିଲେ ତାଙ୍କୁ ଭଲ ଲାଗେ। ଦେଖନ୍ତୁ କେତେ ସରି ସରି ଚିନି, ବାବାରେ। ଆଉ ଏଠି ଦେଖନ୍ତୁ, ଫ୍ରେଶ୍ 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 ଫ୍ରେଶ୍। ଆଉ ଦହିବରା ତ କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଦହି ଅଧ ଟିଫିନି, ଅଧ କଂସାଏ ଖାଇଦେବା ତାକୁ। ଏତିକି ଏତିକି ଆଉ ଦେବି। ଦହିରେ ପ୍ରବଳ ଲୋଭ। ବର୍ତ୍ତମାନ ଆକୁ ଫ୍ରିଜରେ ପୁଣି ଭର୍ତ୍ତି କରିଦେବା। ଏଇ ସରଟା କେହି ଖାଇଲାନି, ବସା ଦହିଟା ତ। ଏଠି ତାଙ୍କ ପାଇଁ ବର୍ତ୍ତମାନ ଟିଫିନ ରେଡି କରାହଉଛି। ଛେନା ଗଜା ନା ଏଇ ରସଗୋଲା ନେବ କି ପୋଡ଼ ନେବ? ଏଁ, ହଁ, ହଉ, ଠିକ୍ ଅଛି। ସକାଳେ କ'ଣ ପାଇଁ ମିଠା ଖାଇଲନି? ଏଠି ବର୍ତ୍ତମାନ ତାଙ୍କର ଟିଫିନ ବର୍ତ୍ତମାନ ରେଡି ହେଇଗଲା। ବରା ୱିଥ୍ ମିଠା ଦୁଇଟା ରେଡି ହେଇଗଲା। ସେ ତରକାରୀ ପତ୍ର ନେବେନି, ପିଆଜ ଲଙ୍କା କିଛି ନେବେନି। ବର୍ତ୍ତମାନ ତାଙ୍କର ଗୁଡ଼ ଡବା। ହଉ, ଗୁଡ଼ ଡବା ନେବ। ଏଠି ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଲାଣି। ଲଞ୍ଚିଂ ଉପରକୁ ସବୁ ପଳେଇ ଆସିଲେଣି। ଆଉ ଏଇଠି ବର୍ତ୍ତମାନ ଦହିଟା ଚିନି ଦେଇକି ତଥାପି ମିଠା ହେଇନି କହୁଛନ୍ତି। ଦେଖ, ଆଉ ଟିକେ ଦେଇଦି। ଦେଖୁନ ଟିଫିନଟା ଦେଖ, ଦେଖନ୍ତୁ, ଆହୁରି ପୁଣି ଚିନି ପଡ଼ିବ। ଏତିକି ଏତିକି ହେବ କି? ଆଉ କେତେ ଆଉ? ବାବାରେ, ଦେଖିପାରୁଥିବେ କେଉଁ ରେଟ୍ରେ ମିଠା ଖାଉଛନ୍ତି। ଗୋଳେଇ ପକାଅ, ଗୋଳେଇ ପକାଅ। ଆଉ ଏଇଠି ତ ଲଞ୍ଚ, ସ୍ପେଶିଆଲ ଲଞ୍ଚ, ଟମାଟୋ ଖଟା, ଭାତ। ଏଠି ବି ଗୋଟେ ପୁଅ ବରାଟେ ଧରିକି ଆସିଛି। ମିଠା ହେଲା ଏଥର? ହଉ, ଖାଇଚାଲ। ଏଇଠି ଆଣିକି ତାଙ୍କର ବର୍ତ୍ତମାନ ଟିଫିନ୍ ମୁଁ ରେଡ଼ି କରିଦେଇ ରେଡ଼ି ହେଇକି ତାଙ୍କ କର୍ମକ୍ଷେତ୍ରକୁ ଗମନ ନା କ'ଣ କହୁଛ? କର୍ମକ୍ଷେତ୍ରକୁ ବର୍ତ୍ତମାନ ଧୀରେ ଧୀରେ ଆଗମନ କରୁଛନ୍ତି। ଖାଇ ପିଇ ସାରି ବର୍ତ୍ତମାନ ଗମ ଏ ରୋଷେଇ ଘରକୁ କ'ଣ ନେଇ ଆସିଛ? ମୋବାଇଲ ଚାର୍ଜ ବସିଛି, ଧରିକି ଯିବେ ବୋଲି ରୋଷେଇ ଘରକୁ ଗମନ। ସବୁ ଧୀରେ ସୁସ୍ଥେ। କଲର୍ଟା ହେଇଯାଇଛି। ତମ ବାର୍ଥଡେ ଡ୍ରେସ୍ ପିନ୍ଧିକି ଗଲନି? ଏ
ଆଉ ହେଟା ସ୍କୁଲ ଡ୍ରେସ୍।
ହଁ, ବର୍ତ୍ତମାନ ଆଉ ଏଇଠି ବର୍ତ୍ତମାନ ଗାଡ଼ିରେ ତାଙ୍କର ଟିଫିନ୍। ଆଉ ପାଗ ଦେଖନ୍ତୁ, ପାଗ ପୁରା ଆଜି ଖରାପ ପାଗ, ଦେହ ପୁରା ଖରାପ ପାଗ। ଆଉ ଆମର କପଡ଼ା ଦେଖନ୍ତୁ, ଜମା କିଛି କପଡ଼ା ପତ୍ର ଶୁଖିନି, କାଲିର ଶୁଖିନି, ଆଜିର ଶୁଖିନି। ଏ ଟିଫିନ୍ ମାନେ ରେଡ଼ି କରି ବର୍ତ୍ତମାନ ରେଡ଼ି ହେଇକି ବାହାରିଲେ। ଏପଟେ ଦେଖନ୍ତୁ, ଜଣେ ତାଙ୍କର ଜୋତାକୁ ବର୍ତ୍ତମାନ ସକ୍ସ ରେଡ଼ି କରୁଛନ୍ତି ପିନ୍ଧିବା ପାଇଁକି। ସେ ତାଙ୍କର ରେଡ଼ି କରୁଛନ୍ତି। ଆଉ ଏପଟେ ଗେଟ୍ ବର୍ତ୍ତମାନ ଖୋଲା ଚାଲିଲା। ହଉ, ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ,
ନୂଆ ସକାଳ, ନୂଆ ଭିଡ଼ିଓ।
ନୂଆ ସକାଳ, ନୂଆ ଭିଡ଼ିଓ, ମୋ ଭିଡ଼ିଓ ସହିତ ରହୁଛୁ। Bye bye, thank you so much, Jay Jagannath.